ଆଜି ଅଧିକ 7 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏମାନଙ୍କ ମଧ୍ୟରେ ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 2 ବର୍ଷର ଶିଶୁ ରହିଛି। ଶିଶୁକୁ କୋରୋନା ହେବା ନେଇ ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ଗତ 16 ତାରିଖରେ ଝିଅର ନମୁନା ସଂଗ୍ରହ କରାଯାଇଥିଲା। ଗତକାଲି ରିପୋର୍ଟ ପଜିଟିଭ ଆସିଥିବା କହିଛନ୍ତି ଉପଜିଲ୍ଲାପାଳ। ଆକ୍ରାନ୍ତ 2 ବର୍ଷର ଝିଅ ନୀଳଗିରି ଅଞ୍ଚଳର। ସେପଟେ ଜିଲ୍ଲାର ଅନ୍ୟ ଜଣେ ବ୍ୟକ୍ତି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ ବୟସ 32 ବର୍ଷ। ଏ ସମ୍ପର୍କରେ ସୂଚନା ଦେଇଛି ପ୍ରଶାସନ। ତ ବାଲେଶ୍ୱରରୁ ଯେଉଁ ଦୁଇ ଜଣ ଚିହ୍ନଟ ହୋଇଛନ୍ତି କୋଭିଡ-19 ପଜିଟିଭ, ତ ସେମାନଙ୍କ ଭିତରେ ଜଣେ 2 ବର୍ଷର ଶିଶୁ ରହିଛି, 2 ବର୍ଷର ଝିଅ, ଏବଂ ତାକୁ କୋରୋନା ହେବା ନେଇ ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁ ଦୁଇ ଜଣ ଚିହ୍ନଟ ହୋଇଛନ୍ତି, ଜଣେ ତ ନୀଳଗିରି ଅଞ୍ଚଳର ଛୋଟ ଝିଅ 2 ବର୍ଷର ଶିଶୁ କନ୍ୟା, ଏବଂ ଦ୍ୱିତୀୟ ଯିଏ ପଜିଟିଭ ରହିଛନ୍ତି 32 ବର୍ଷ ବୋଲି ତାଙ୍କୁ କୁହାଯାଉଛି, ତ ସିଏ କେଉଁ ଅଞ୍ଚଳର ବୋଲି ଜଣାପଡ଼ିଲାଣି କି? ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅତି ସାଂଘାତିକ ଘଟଣା, କାରଣ ଯେଉଁ ଛୋଟ ଶିଶୁଟିକି 2 ବର୍ଷର ଶିଶୁକୁ କୋରୋନା ପଜିଟିଭ ବୋଲି ଜଣାପଡ଼ିଛି ବାଲେଶ୍ୱର ନୀଳଗିରି ଅଞ୍ଚଳର, ତାର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ କିମ୍ବା ପରିବାରରେ କେହି ଆକ୍ରାନ୍ତ ନାହାନ୍ତି। ତ ଏଭଳି ସ୍ଥିତିରେ କେଉଁଠାରୁ ତାକୁ ସଂକ୍ରମିତ ହେଲା କୋରୋନା, ସେ ନେଇ ବର୍ତ୍ତମାନ ତାକୁ ଟ୍ରେସ୍ କରିବା ବର୍ତ୍ତମାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ ନିଶ୍ଚିତ ରୂପେ ଏ ମୁଣ୍ଡ ବ୍ୟଥାର କାରଣ ବା ଚିନ୍ତାର କାରଣ ପାଲଟିଛି ଯେ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥାଇ ଗୋଟେ ଛୋଟ ଶିଶୁ କିଭଳି ଭାବରେ କୋରୋନା ପଜିଟିଭ ହେଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି। ସେପଟେ ଭଦ୍ରକରୁ ଚିହ୍ନଟ 5 ଆକ୍ରାନ୍ତଙ୍କ ସମ୍ପର୍କରେ ଅଧିକ ସୂଚନା ମିଳିଛି। 5 ଜଣ ଯାକ ପୁରୁଷ, ସେମାନଙ୍କର ବୟସ ଯଥାକ୍ରମେ 48, 55, 57, 58 ଓ 66 ବର୍ଷ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 5 କୋରୋନା ପଜିଟିଭ ଚିହ୍ନଟ ପରେ ଭଦ୍ରକ ଜିଲ୍ଲାରେ ଖେଳିଯାଇଛି ଭୟର ବାତାବରଣ। ଆଜି ଚିହ୍ନଟ ହୋଇଥିବା 5 ଜଣଙ୍କ ଭିତରୁ 2 ଜଣ ଭଣ୍ଡାରୀପୋଖରୀ ବ୍ଲକର ଏବଂ ଅନ୍ୟ 3 ଜଣ ବାସୁଦେବପୁର ବ୍ଲକ ଅଞ୍ଚଳର। ଏହି 5 ଜଣଙ୍କର ଭ୍ରମଣ ଇତିହାସ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଯାହା ସୂଚନା ମିଳିଛି, ଭଣ୍ଡାରୀପୋଖରୀ ବ୍ଲକର 2 ଆକ୍ରାନ୍ତ କୋଲକାତାର ଏକ ଛତା ଫ୍ୟାକ୍ଟ୍ରିରେ କାମ କରୁଥିଲେ। ମାର୍ଚ୍ଚ 28 ତାରିଖ ରାତିରେ 2 ଜଣ ଯାକ କୋଲକାତାରୁ ଘରକୁ ଫେରିଥିଲେ। ଏ 2 ଜଣଙ୍କ ସହିତ ମୋଟ 24 ଜଣ ଏକ ଟାଟା ଏସି ଗାଡ଼ିରେ କୋଲକାତାରୁ ଓଡ଼ିଶା ଅଭିମୁଖେ ବାହାରିଥିଲେ। ବାଟରେ ବିଭିନ୍ନ ସ୍ଥାନରେ ଲୋକମାନେ ଓହ୍ଲାଇଥିବା ବେଳେ ଭଣ୍ଡାରୀପୋଖରୀରେ ଓହ୍ଲାଇଥିଲେ 2 ଜଣ। ସେପଟେ ବାସୁଦେବପୁର ବ୍ଲକ ଅଞ୍ଚଳର 3 ଜଣ ଆକ୍ରାନ୍ତ ମଧ୍ୟ 28 ଓ 29 ତାରିଖ ଭିତରେ କୋଲକାତାରୁ ଫେରିଥିବା ନେଇ ସୂଚନା ମିଳିଛି। ସେପଟେ 5 ଜଣ ପଜିଟିଭ ଚିହ୍ନଟ ପରେ ଏହି ଦୁଇଟି ବ୍ଲକର 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଦୁଇଟି ବ୍ଲକରେ 2 ଜଣ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଭଣ୍ଡାରୀପୋଖରୀ ପାଇଁ ଉପଜିଲ୍ଲାପାଳ ପୀତାମ୍ବର ସାମଲ ନିଯୁକ୍ତ ହୋଇଥିବା ବେଳେ ବାସୁଦେବପୁର ବ୍ଲକ ପାଇଁ ପିଡି ଡିଆରଡିଏ ମଧୁସୂଦନ ଦାସ ନିଯୁକ୍ତ ହୋଇଛନ୍ତି। 5ଟି ପଞ୍ଚାୟତ ପାଇଁ 5 ଜଣ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି।
ନୂଆ ଯେଉଁ 5ଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଛନ୍ତି, ସେଥିରୁ 3ଟି ହେଉଛି ବାସୁଦେବପୁର ବ୍ଲକର 3 ଗୋଟି ପଞ୍ଚାୟତର, 2 ଗୋଟି ହେଉଛି ଭଣ୍ଡାରୀପୋଖରୀ ବ୍ଲକର 2ଟି ପଞ୍ଚାୟତର। ଏ 5 ଗୋଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫିକେସନ୍ କରାହେଇଛି। ସେ ସମସ୍ତ ଏରିଆକୁ କର୍ଡନ ଅଫ୍ କରିଦିଆହେଇଛି। 5 ଗୋଟି କଣ୍ଟେନମେଣ୍ଟ ଜୋନ୍ ଏଗେନଷ୍ଟରେ 5 ଜଣ ନୋଡାଲ ଅଫିସର, ତହସିଲଦାର, ବିଡ଼ିଓ ତଥା ଆଡ଼ିସନାଲ ତହସିଲଦାର ବାସୁଦେବପୁର ଅଛନ୍ତି। ସ୍ୱାବ୍ ଇତ୍ୟାଦି କଲେକ୍ସନ୍ କରିବାର ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ରଖିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି 2 ଗୋଟି ବ୍ଲକରେ ଯେଉଁ ଆମର ଥିଲା ଲକଡାଉନ୍ କଣ୍ଡିସନ୍ସ ଥିଲା, ତାକୁ ଟିକେ କଡ଼ାକଡ଼ି କରାହେଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଉଁ 5 ପଜିଟିଭ ରହିଛନ୍ତି ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ବ୍ଲକର, ତ ସେମାନଙ୍କର ଅଞ୍ଚଳକୁ ଯେଉଁ 5ଟି ପଞ୍ଚାୟତକୁ କରାଯାଇଛି କଣ୍ଟେନମେଣ୍ଟ, ତ ସେଠି ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ଶକ୍ତି, ଦେଖନ୍ତୁ, ଯୋଉ ଭଦ୍ରକ ଜିଲ୍ଲାରେ ଯୋଉ ଆଜି ଯୋଉ 5 ଜଣଙ୍କୁ ପଜିଟିଭ ରୋଗୀ ଚିହ୍ନଟ କରାଯାଇଛି, ବାସୁଦେବପୁର ବ୍ଲକର 3ଟି, ଯୋଉ ପଦ୍ମପୁର, ବିନାୟକପୁର ଏବଂ ଲକ୍ଷ୍ମୀଦାସପୁର, ଏଇ 3ଟି ପଞ୍ଚାୟତର 3 ଜଣ ଏବଂ ଭଣ୍ଡାରୀ ପୋଖରୀ ବ୍ଲକର ରହଣିଆ ଏବଂ ତେସିଙ୍ଗା ପଞ୍ଚାୟତର ଜଣେ, ଏଇଭଳି 5 ଜଣଙ୍କୁ ଟ୍ରେସ୍ କରାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ସେମାନଙ୍କୁ ସେ ପଞ୍ଚାୟତକୁ ଏକ ମେଡିକାଲ ଟିମ୍ ମଧ୍ୟ ଯାଇଥିଲେ ଏବଂ ମେଡିକାଲ ଟିମ୍ ଅନୁଧ୍ୟାନ କରୁଛନ୍ତି। ତାଙ୍କ ସଂସ୍ପର୍ଶରେ ଯୋଉମାନେ ଅଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ ରୁମରେ ଆଣିକି ରଖାଯିବ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ନୋଡାଲ ଅଫିସର ହଉଛି ନିଯୁକ୍ତି କରାଯାଇଛି। ଯୋଉ 5ଟି ପଞ୍ଚାୟତ, ଯୋଉ 5ଟି ଜାଗାରେ ବାହାରିଛି, 5ଟି ପଞ୍ଚାୟତର ନୋଡାଲ ଅଫିସର, 5 ଜଣଙ୍କୁ ନୋଡାଲ ଅଫିସର ନିଯୁକ୍ତ ଦିଆଯାଇଛି ଏବଂ ଭଣ୍ଡାରୀ ପୋଖରୀରେ ସବ୍ କଲେକ୍ଟର ଙ୍କର ସିନିୟର ଅଫିସର ଭାବେ ନିଯୁକ୍ତି ଦିଆଯାଇଥିଲା ବେଳେ ପିଡିଡିଆରଡିଏର ଗୋପବନ୍ଧୁ ଦାସଙ୍କୁ ମଧ୍ୟ ହଉଛି ବାସୁଦେବପୁର ନିଯୁକ୍ତି ଦିଆଯାଇଛି ଏବଂ ତଦାରଖ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବେ 5ଟି ଯାକ ପଞ୍ଚାୟତକୁ ସିଜ୍ କରିଦିଆଯାଇଛି, ଯାହାଦ୍ୱାରା କି ଘଟଣାସ୍ଥଳରେ ସେଠି ପୋଲିସ ପଇଁତରା ମାରୁଛି। ଶକ୍ତି।
ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଇଥିଲେ କି 5ଟି ଯାକ ପଞ୍ଚାୟତ ଯେଉଁଠିକି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏହାପରେ 5ଟି ଯାକ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇ ସେଠି ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି। ଲୋକମାନଙ୍କର ପରୀକ୍ଷା, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଉଛି, କଣ୍ଟାକ୍ଟ ଟ୍ରେସିଂ ପାଇଁ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ ସେଠି ରହିଛି ଏବଂ 5 ଜଣ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି ସେ ଅଞ୍ଚଳ ପାଇଁ। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ଯେଉଁ 2 ଆକ୍ରାନ୍ତ କୋଲକାତାରୁ ଆସିଥିଲେ, ସେମାନଙ୍କ ସହ ଯାଜପୁରର କିଛି ଲୋକ ଆସିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଜିଲ୍ଲାପାଳ ରଞ୍ଜନ ଦାସ କହିଛନ୍ତି, କୋଲକାତାରୁ ଟାଟା ଏସି ଗାଡ଼ିରେ 20ରୁ ଅଧିକ ଲୋକ ଆସିଥିଲେ। ସେ ଭିତରେ ଭଣ୍ଡାରୀପୋଖରୀ ଅଞ୍ଚଳର 2 ଆକ୍ରାନ୍ତଙ୍କ ସହ ଯାଜପୁରର 5 ଜଣ ଥିଲେ। ଷଠିପୁର ଛକରେ 5 ଜଣ ଯାକ ଓହ୍ଲାଇଥିଲେ। ସେ 5 ଜଣଙ୍କୁ ଖୋଜା ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଭଦ୍ରକର ଯେଉଁ 5ଟି କେସ୍ ପଜିଟିଭ୍ ବାହାରିଛି, ତା ଭିତରୁ ଜଣେ ବ୍ୟକ୍ତିଙ୍କ ବୟାନରୁ ଜଣାପଡ଼ିଛି ଯେ ସେ 29 ତାରିଖ ଦିନ କଲିକତାର ବଡ଼ବଜାର ପୋସ୍ତା ବୋଲି ଗୋଟେ ଜାଗା ଅଛି ହାୱଡ଼ା ପାଖରେ, ସେଇଠୁ ସେମାନେ ରାତି 9ଟାରେ ଗୋଟେ ମାରୁତି ଓମ୍ନି ଭ୍ୟାନ୍ରେ 6 ଜଣ ବ୍ୟକ୍ତି ବାହାରିଥିଲେ। ଇଏ ଜଣେ ବ୍ୟକ୍ତି ତା ଭିତରୁ ଭଦ୍ରକର ଥିଲେ ଏବଂ ତାଙ୍କ ସହିତ ଆଉ 5 ଜଣ ବ୍ୟକ୍ତି, ଆଉ 6 ଜଣ ବ୍ୟକ୍ତି ସେମାନେ ଯାଜପୁର ଜିଲ୍ଲାର ଥିଲେ ଏବଂ ସେମାନେ ଷଠିପୁରରେ ଓହ୍ଲାଇଥିବାର ସନ୍ଦେହ କରାଯାଉଛି, ଯେହେତୁ ସେ ଆଖପାଖ କୌଣସି ଗାଁର ହେଇଥାଇ ପାରନ୍ତି। ତେଣୁ ମୁଁ ଜଣାଇବାକୁ ଚାହେଁ ଯାଜପୁରର ସେ ଅଞ୍ଚଳର ଜନସାଧାରଣଙ୍କୁ ଯେ ଯଦି ଏଭଳି ବ୍ୟକ୍ତି କୌଣସି ଜାଗାରେ ପହଞ୍ଚିଛନ୍ତି କଲିକତାରୁ ଆସି 30 ତାରିଖ ସକାଳ 6ଟା ପରେ, ଯେଉଁମାନେ କି କଲିକତାରେ ଏମିତି ଲେବର କାମ କରୁଥିଲେ, ତାହେଲେ ସେମାନେ କମ୍ୟୁନିଟି ତରଫରୁ ଆମକୁ ମଧ୍ୟ ଇନଫର୍ମେସନ୍ ପହଞ୍ଚିବା ଦରକାର, କିମ୍ବା ସେଇ ଯେଉଁ ବ୍ୟକ୍ତିବିଶେଷ ମାନେ ଯଦି ସେମାନେ ନିଜେ ତାଙ୍କର ପରିଚୟ ଆସି ପ୍ରଦାନ କରନ୍ତୁ ଏବଂ କମ୍ୟୁନିଟି ସ୍ପ୍ରେଡ଼ିଂରୁ ରୋକିବାରେ ସହାୟକ ହୁଅନ୍ତୁ ଏବଂ ତୁରନ୍ତ ତାଙ୍କ ଖବର ପାଇଲା ପରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ନେବୁ। ତାଙ୍କର ଚିକିତ୍ସା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରାଯିବ ସରକାରୀ ଖର୍ଚ୍ଚରେ।
ବାଲେଶ୍ୱରରୁ 2 ଆକ୍ରାନ୍ତ, ଭଦ୍ରକର 5 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 68ରେ। ବର୍ତ୍ତମାନ ରାଜ୍ୟରେ 43 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିବା ବେଳେ ସୁସ୍ଥ ହୋଇ ଫେରିଛନ୍ତି 24 ଜଣ। ଜଣେ ସଂକ୍ରମିତ ପ୍ରାଣ ହରାଇଛନ୍ତି। ତ ଆଜି 7 ଜଣ ନୂଆ ପଜିଟିଭ ଚିହ୍ନଟ ହେବା ପରେ ମୋଟ ପଜିଟିଭ ସଂଖ୍ୟା, କୋରୋନା ପଜିଟିଭ ସଂଖ୍ୟା ରାଜ୍ୟରେ 68ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 43 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଥିବା ବେଳେ ବିଭିନ୍ନ ହସ୍ପିଟାଲରେ 24 ଜଣ ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କୁ ଡିସଚାର୍ଜ କରିଦିଆଯାଇଛି ଏବଂ ଜଣେ କୋରୋନା ପଜିଟିଭ ରୋଗୀଙ୍କର ମୃତ୍ୟୁ ହୋଇଛି।